କଟକ ସହର ସିଡିଏ ସେକ୍ଟର 2 ଅଞ୍ଚଳରୁ ଆସିଲା ଅଭାବନୀୟ ଖବର, ଯେଉଁ ଖବର ସମଗ୍ର ରାଜ୍ୟରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ପୋସ୍କୋ କୋର୍ଟର ଅତିରିକ୍ତ ଜିଲ୍ଲା ଜଜ୍ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ସିଡିଏ ସେକ୍ଟର 2ଠାରେ ଥିବା ନିଜ ବାସଭବନରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା କଥା ଏସିପି ତାପସ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ପୋସ୍କୋ କୋର୍ଟର ଅତିରିକ୍ତ ଜିଲ୍ଲା ଜଜ୍ ମୃତକ ସୁଭାଷ କୁମାର ବିହାରୀଙ୍କ ବୟସ 51 ବର୍ଷ ହୋଇଥିବାର ସୂଚନା ମିଳିଛି। ମୃତ୍ୟୁ ସମୟରେ ତାଙ୍କ ପରିବାର ଲୋକେ ଘରେ ନଥିବାର ଜଣାଯାଇଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ପ୍ରାଥମିକ ତଦନ୍ତ ପରେ ମିଳିଥିବା ସୂଚନା ଅନୁଯାୟୀ ମୃତକ ସୁଭାଷ କୁମାର ବିହାରୀଙ୍କର ଘର ଯାଜପୁର ଜିଲ୍ଲା ଭୁବନେଶ୍ୱରପୁରରେ ହୋଇଥିବା ବେଳେ ଆଜି ତାଙ୍କ ବାପାଙ୍କର ଶ୍ରାଦ୍ଧ ମଧ୍ୟ ଥିଲା। ତେବେ କେଉଁ କାରଣକୁ ନେଇ ସେ ଆତ୍ମହତ୍ୟା କରିଛନ୍ତି ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube.